ଦୀର୍ଘ ଅପେକ୍ଷାରେ ଘଟିଲା ଅନ୍ତ। 4 ଦଶନ୍ଧି ପରେ ଭାରତକୁ ମିଳିଲା ଅଲିମ୍ପିକ୍ସ ମେଡାଲ। ହଜି ଯାଇଥିବା ଗୌରବ ଫେରିଲା ଆଉ ଇତିହାସ ରଚିଲା ପୁରୁଷ ହକି ଦଳ। 4 ଦଶନ୍ଧିର ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ପଦକ ପାଇଛି। 1980 ଅଲିମ୍ପିକ୍ସରେ ଶେଷଥର ପାଇଁ ସ୍ୱର୍ଣ୍ଣ ଜିତିଥିବା ଭାରତୀୟ ଦଳ ଆଜି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛି। କାଂସ୍ୟ ପଦକ ପାଇଁ ଗୁରୁବାର ହୋଇଥିବା ଚିତ୍ତାକର୍ଷକ ଆଉ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଲଢ଼େଇରେ ଜର୍ମାନୀକୁ ଭାରତ 5-4ରେ ମାତ୍ ମାରିଛି। ଏହି ଐତିହାସିକ ବିଜୟ ପରେ ସାରା ଦେଶ ଉତ୍ସବ ମୁଖର ହୋଇଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୁଷ ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଜି ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ଖେଳିଥିଲା ପ୍ରତିପକ୍ଷ ଜର୍ମାନୀ। ଦ୍ୱିତୀୟ ମିନିଟ୍ରେ ଦେଇଥିଲା ପ୍ରଥମ ଗୋଲ। ପ୍ରଥମ କ୍ୱାର୍ଟରରେ ଭାରତ 0-1ରେ ପଛୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟର ପ୍ରାରମ୍ଭରେ ଭାରତ ପକ୍ଷରୁ ସମରଜିତ ସିଂ ଗୋଲଟି ପରିଶୋଧ କରି ସ୍ଥିତିକୁ 1-1ରେ ବରାବର କରିଥିଲେ। କିନ୍ତୁ ପରେ ପାଲଟା ଆକ୍ରମଣ କରି ଜର୍ମାନୀ ଦୁଇଟି ଗୋଲ ଦେଇଥିଲା। ତେବେ ଦ୍ୱିତୀୟ କ୍ୱାର୍ଟର ଶେଷ ବେଳକୁ ଭାରତ ମାତ୍ର 2 ମିନିଟ୍ ବ୍ୟବଧାନରେ ଆଉ ଦୁଇଟି ଗୋଲ କରିବା ପରେ ସ୍ଥିତି 3-3ରେ ପହଞ୍ଚିଥିଲା। ତୃତୀୟ କ୍ୱାର୍ଟରରେ ରୋମାଞ୍ଚ ବଢ଼ିଥିଲା ଆଉ ପଡ଼ିଆରେ ଦେଖିବାକୁ ମିଳିଥିଲା ଭାରତର ଦବଦବା। ରୂପିନ୍ଦର ପଲ ଏକ ପେନାଲ୍ଟି ଷ୍ଟ୍ରୋକକୁ ଗୋଲରେ ପରିଣତ କରିବା ପରେ ଦଳ 3-4ରେ ଆଗୁଆ ରହିଥିଲା। ଏହାର 3 ମିନିଟ୍ ପରେ ଦଳ ଆଉ ଏକ ଗୋଲ ଦେବାରେ ସଫଳ ହୋଇଥିଲା। ସମରଜିତ ସିଂ ଏହି ଗୋଲଟି ଦେଇଥିଲେ ଓ ଏହା ଥିଲା ମ୍ୟାଚ୍ରେ ତାଙ୍କର ଦ୍ୱିତୀୟ ଗୋଲ। ପରେ ଶେଷାର୍ଦ୍ଧରେ ଜର୍ମାନୀ ଆଉ ଗୋଟିଏ ଗୋଲ ଦେଇଥିଲେ ହେଁ ଭାରତର ବିଜୟ ରଥକୁ ରୋକି ପାରିନଥିଲା। Bureau report, rising Odisha.